କିଛି ଜଣ କହୁଛନ୍ତି ମୁଁ ବହୁତ ରୋଲ୍ କରୁଛି, କିଛି ଜଣ କହୁଛନ୍ତି ସାଙ୍ଗର ମଲା ଖବରକୁ ନେଇକି ମୁଁ ମିଛରେ ଏମିତି ପଇସା ଇନକମ୍ କରିଦେଉଛି। କାହାକୁ କ'ଣ କହିବି ମୁଁ କିଛି ବୁଝିପାରୁନି। ତ ସମସ୍ତଙ୍କୁ କହିବା ମୁଁ ବନ୍ଦ କରିଦେଇଛି। ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, ମୁଁ ଆଉ କିଛି କହିବାର ନାହିଁ। ତ ସକାଳୁ ସକାଳୁ ମୋ ସାଙ୍ଗ ପ୍ରିୟା ଗୋଟେ ସୁନ୍ଦର ସା ଲାଇଟ୍ ବାଲା ବେଲୁନ୍ ନେଇକି ଚାଲି ଆସିଥିଲା ମୋ ଝିଅ ପାଇଁ। ତ ଡୁଡୁ ୟାକୁ ଦେଖିକି ବହୁତ ହି ଖୁସି ହେଇଗଲା, କାହିଁକିନା ଏଥିରେ ଲାଇଟ୍ ଜଳୁଥିଲା। ଦେଖନ୍ତୁ, ସେ ଦେଖିକି କେତେ ଖୁସି। ତ ତାକୁ ଦେଖୁଥିଲା, ଅନ୍ କରୁଥିଲା, ଅଫ୍ କରୁଥିଲା, ବହୁତ ହି ଖୁସି ହେଇଯାଉଥିଲା। ତାପରେ ତା ମାଉସୀ କ'ଣ କଲେ ନା, ତାର ଝୁଲଣି ଉପରେ ସେ ବେଲୁନଟିକୁ ବାନ୍ଧିଦେଲା ଆଉ ସିଏ ଝୁଲି ଝୁଲି ଦେଖନ୍ତୁ, ପାଟିରେ ହାତ ପୁରେଇକି ଛୋଟ ପିଲା ଭଳିଆ ହେଇକି ସେ ଲାଇଟ୍ଟାକୁ ଦେଖୁଥିଲା ଆଉ ବହୁତ ଖୁସି ହେଇଯାଉଥିଲା। କିଛି ସମୟ ପରେ ଆସିଲା ବହୁତ ଜୋର ବାତ୍ୟା। ବାତ୍ୟା ନୁହଁ ମ, କିଏ ଗୋଟେ ଦୌଡ଼ିକି ପଳେଇଲା, ସାଇଁକିନା ପଳେଇଲା। ମୁଁ ଭାବିଲି କିଏ, ଦେଖିକି ଡରିଗଲି। ଦେଖିଲା ବେଳକୁ ଗୋଟେ ନେଉଳ ଥିଲା। ଛାଡ଼ନ୍ତୁ, ତାକୁ ମୁଁ ଇଗ୍ନୋର କରିକି ପଳେଇ ଆସିଲି ମୋ ଜେଜେମା ପାଖକୁ। ତାକୁ କହିଲି, ମୋ ମୁଣ୍ଡରେ ହେଇଯାଇଛି ବହୁତ ସାରା ନିଖ। ସେ କହିଲା, ରହ ରହ, ମୋ ପାଖରେ ଗୋଟେ ଯନ୍ତ୍ର ଅଛି, ଯାହାଦ୍ୱାରା କି ମୁଁ ତୋର ସବୁ ନିଖ ସଫା କରିଦେବି। ତ ଦେଖନ୍ତୁ, ଏଇଟା ଗୋଟେ କାଠରେ ତିଆରି ଗୋଟେ ମେସିନ୍, ଯାହାଦ୍ୱାରା କି ସବୁ ନିଖ ସଫା ହେଇଯିବ। ଏଇଟା କେବଳ ମୟୂରଭଞ୍ଜରେ ହିଁ ମିଳେ। ୟା ନାଁ ହେଉଛି ମଚକା। ତ ସିଏ ସବୁ ସଫା କରିଦେଲା ମୋ ମୁଣ୍ଡ। ସତ କଥା, ମୋତେ ବହୁତ ହି ଖୁସି ଲାଗିଲା, ବହୁତ ହି ଶାନ୍ତି ଲାଗୁଛି। ଆଉ ଏଇଟା ନା ମୟୂରଭଞ୍ଜ।